ଏଇଠି ଦେଖନ୍ତୁ କ'ଣ ସବୁ ଚାଲିଛି। ଦର୍ଶକ ବନ୍ଧୁ, ଏ ଯୁବକଙ୍କ ନାଁ ହେଉଛି ଚନ୍ଦ୍ରକାନ୍ତ, ଯିଏକି ଗାଁର ମୁନା ପଲାଇଙ୍କ ଝିଅକୁ ଭଲ ପାଉଥିଲେ, ଝିଅ ସହିତ ପ୍ରେମ ସମ୍ପର୍କ ରଖିଥିଲେ। ଯେଉଁ କାରଣ ପାଇଁ ମୁନା ପଲାଇଙ୍କ ପରିବାର ଲୋକେ ଚନ୍ଦ୍ରକାନ୍ତକୁ ତାଙ୍କ ଝିଅଠାରୁ ଦୂରେଇ ରହିବା ପାଇଁ କହୁଥିଲେ। ଏମିତିକି ଚନ୍ଦ୍ରକାନ୍ତକୁ ଧମକ ଚମକ ମଧ୍ୟ ଦେଉଥିଲେ। କିନ୍ତୁ ଶେଷରେ ଝିଅକୁ ପ୍ରେମ କଲା ବୋଲି ଝିଅ ଘର ପରିବାର ଲୋକେ ଏ ପୁଅ ସହିତ ଏଭଳି କରିବେ, ତାହା କେହି ଭାବିନଥିଲେ। ହଁ ଦର୍ଶକ ବନ୍ଧୁ, ହଠାତ୍ ପ୍ରେମିକାର ଫୋନ୍ରୁ ଏହି ଚନ୍ଦ୍ରକାନ୍ତଙ୍କ ପାଖକୁ ଗୋଟେ ମେସେଜ୍ ଆସିଥିଲା। ଦେଖା କରିବା ପାଇଁ ଘରକୁ ଡକାଯାଇଥିଲା। ଯେଉଁ ମେସେଜ୍ ପାଇଲା ପରେ ଚନ୍ଦ୍ରକାନ୍ତ ଆଗ ପଛ ସବୁକିଛି ଭୁଲି ପ୍ରେମିକା ଘରକୁ ଚାଲି ଯାଇଥିଲେ ତଥା ସେଇ ମୁନା ପଲାଇଙ୍କ ଘରକୁ ଚାଲି ଯାଇଥିଲେ। ତାପରେ ଦେଖିଲା ବେଳକୁ ଘର ବାରିପଟୁ ଏଇ ଚନ୍ଦ୍ରକାନ୍ତଙ୍କ ମୃତଦେହ ମିଳିଥିଲା, ଯାହାଫଳରେ ପୁରା ଗାଁ ସାରା ହାଲା ହୋଇଯାଇଥିଲା। ଚନ୍ଦ୍ରକାନ୍ତକୁ କିଏ ମାରି ପକାଇ ଦେଇଥିବା ନେଇ ସବୁଆଡ଼େ ଚର୍ଚ୍ଚା ହେଇଥିଲା। ଶେଷରେ ଚନ୍ଦ୍ରକାନ୍ତଙ୍କ ପରିବାର ଲୋକେ ଏକାଠି ହୋଇଥିଲେ ଆଉ ସେଇ ଯେଉଁ ଝିଅକୁ ଚନ୍ଦ୍ରକାନ୍ତ ଭଲ ପାଉଥିଲେ, ସେଇ ଝିଅର ପରିବାର ଲୋକେ ହିଁ ଚନ୍ଦ୍ରକାନ୍ତକୁ ମାରିଥିବା ନେଇ ସମସ୍ତେ ସନ୍ଦେହ କରିଥିଲେ। ଯେଉଁ କଥାକୁ ନେଇ ଏ ସମସ୍ତେ ଭଦ୍ରକ ଜିଲ୍ଲା ଆରଡ଼ି ଫାଣ୍ଡିରେ ଯାଇ ଅଭିଯୋଗ କରିବାକୁ ଯାଇଥିଲେ। କିନ୍ତୁ ତା ପୂର୍ବରୁ ଚନ୍ଦ୍ରକାନ୍ତଙ୍କ ଶବକୁ ସତ୍କାର କରିସାରିଥିଲେ। ଯେତେବେଳେ ଶବକୁ ସତ୍କାର କଲା ପରେ ପରିବାର ଲୋକେ ଫାଣ୍ଡିରେ ପହଞ୍ଚିଥିଲେ ଆଉ ଅଭିଯୋଗ କରିଥିଲେ, ସେତିକିବେଳେ ଫାଣ୍ଡି ଅଧିକାରୀ ଏହି ସମସ୍ତଙ୍କୁ ଧମକ ଚମକ ଦେଇ ବାହାର କରିଦେଇଥିଲେ। ଯେହେତୁ ଶବକୁ ସତ୍କାର କରାଯାଇଥିଲା, ସେଥିପାଇଁ ଏ ଘଟଣାର କୌଣସି ତଦନ୍ତ କରାଯିବ ନାହିଁ ବୋଲି କହି ପରିବାର ଲୋକଙ୍କୁ ଧମକ ଚମକ ଦେଇଥିଲେ ଆଉ ବାହାରି ଯିବା ପାଇଁ ମଧ୍ୟ କହିଥିଲେ। ଏମିତିକି ଯଦି ପରିବାର ଲୋକେ କିଛି ଯୁକ୍ତିତର୍କ କରନ୍ତି, ତାହେଲେ ପରିବାର ଲୋକଙ୍କୁ ହିଁ ଥାନା ଭିତରେ ପୂରେଇ ଦେବାକୁ ଆରଡ଼ି ଫାଣ୍ଡି ଥାନା ଅଧିକାରୀ ଏମିତି ଧମକ ଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଆଜି ଟିକେ ଦେଖନ୍ତୁ, ପୋଲିସର ଏଭଳି ଧମକ ଚମକ ପରେ, ଅଭିଯୋଗ ଗ୍ରହଣ ନ କରିବା ପରେ ପୁରା ଗାଁ ଲୋକ ତାତି ଯାଇଛନ୍ତି। ସିଧା ଆସି ଆରଡ଼ି ଫାଣ୍ଡି ଆଗରେ ଜମା ହୋଇଛନ୍ତି ଆଉ ସେଇଠି ପୁଅକୁ ଯେଉଁ ହତ୍ୟା କରାଯାଇଛି ତାର ନ୍ୟାୟ ମାଗୁଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଏତେ ସାରା ଲୋକ ଜମା ହେଇଥିଲେ, ଚିତ୍କାର କରିଥିଲେ, ପାଟିତୁଣ୍ଡ କରିଥିଲେ, ସେଇଠି ଆରଡ଼ି ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା ଏବଂ ଲୋକଙ୍କଠାରୁ ଅଭିଯୋଗ ମଧ୍ୟ ଗ୍ରହଣ କରିଥିଲା। ଦେଖିବାକୁ ବାକି ରହିଲା ଏନେଇ ପୋଲିସ କେଉଁଭଳି ତଦନ୍ତ କରୁଛି ଆଉ ଯେଉଁ ଚନ୍ଦ୍ରକାନ୍ତକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ତାର ରହସ୍ୟ କେବେ ଖୋଲୁଛି, ନା ଚନ୍ଦ୍ରକାନ୍ତଙ୍କ ମୃତ୍ୟୁ ପଛରେ ଆଉ କିଛି ରହସ୍ୟ ଲୁଚି ରହିଛି, ତା ଖୁବ୍ ଶୀଘ୍ର ସାମ୍ନାକୁ ଆସିଯିବ ବୋଲି ମଧ୍ୟ ସୂଚନା ମିଳିଛି।
ମୁଁ ଆକ୍ଚୁଆଲି ଭୁବନେଶ୍ୱରରେ ରହେ। ମୋ ଭାଇର ମୃତ କେମିତି ହେଲା ମୁଁ ଜାଣିନାହିଁ। ମୁଁ ଭୁବନେଶ୍ୱର ଆସି ପହଞ୍ଚିଲା ବେଳକୁ ମୋ ଭାଇ ମୋ ଘର ଆଗରେ ଥିଲା, ଶବ ହେଇକି ପଡ଼ିଥିଲା। ମୋ ମା ଭଉଣୀ କାନ୍ଦୁଥିଲେ। ସେତେବେଳେ ମୁଁ ମୋ ମାନସିକ ସ୍ଥିତି ଠିକ୍ ନଥିଲା। ମୁଁ ଯେତେବେଳେ ଗ୍ରାମବାସୀ ମୋତେ ପଚାରିଲେ କ'ଣ ପୋଷ୍ଟମର୍ଟମ୍ କରିବା କି କ'ଣ କରିବାନି, ସେତେବେଳେ ମୁଁ ମୋ ମୁଣ୍ଡରେ କିଛି ପଶିଲାନି। ମୁଁ କହିଲି ମୁଁ ଜାଣିନି, ତୁମେ ଯାହା ଚିନ୍ତା କରି କରୁଛ କର। ତା ଭିତରେ ମୋ ବଡ଼ ବାପା ରବୀନ୍ଦ୍ର ମହାକୁଡ଼ ମୋତେ ନେଇକି ଆମ ସରପଞ୍ଚ ପାଖରେ ପହଞ୍ଚିଥିଲେ। ସରପଞ୍ଚ ମୋତେ ପଚାରିଥିଲେ ଯେ LIC ଫେଲ୍ଆଇସି ତାର କିଛି ଅଛି କି, ଇନ୍ସୁରାନ୍ସ କିଛି ଅଛି କି? ତାପରେ ମୋତେ ଆଉ କହିଲେ ଚାଲ ତାହେଲେ ଥାନାରେ ଗୋଟେ କମ୍ପ୍ଲେନ୍ ଦେବା, ଲିଖିତ କମ୍ପ୍ଲେନ୍। ମୁଁ ଯେତେବେଳେ କମ୍ପ୍ଲେନ୍ ଦେବା ପାଇଁ ବାହାରିଲି, ଆସିଲି, ସେଠି ଦୀପକ ରଞ୍ଜନ ବିଶ୍ୱାଳ ମୋତେ କହିଛନ୍ତି ଆମେ ଥାନା ବାଡ଼ି କଥା ବୁଝିଦେଇଛୁ, ଫୋନ୍ କରିଦେଇଛୁ, ତୁମେ ନେଇକି ପୋଡ଼ିଦିଅ। ଆମେ ନେଇକି ସେତେବେଳେ ସେଥିପାଇଁ ଆମେ କହିଲୁ ହଉ ଠିକ୍ ଅଛି, ଯଦି ବୁଝିଦେଇଛନ୍ତି ଆମେ ନେଇକି ପୋଡ଼ିଦେବୁ। 4 ଦିନ ପରେ ମୋ ସୁସ୍ଥ ମସ୍ତିଷ୍କ ହେଲା ପରେ ଆମେ ସାର୍ଙ୍କୁ ଭେଟିବାକୁ ଆସିଥିଲୁ। ମୋ ଗ୍ରାମବାସୀଙ୍କ ନେତୃତ୍ୱରେ ଆମେ ଭେଟିବାକୁ ଆସିଥିଲୁ ଯେ ସାର୍ ଏମିତି ଏମିତି କଥା ହେଇଛି, ଆମେ ତ ଜାଣିନୁ, ଆମେ ଭାବିଥିଲୁ ଯେ ପଇସା ପତ୍ର ଧାର କରଜ ଆମର ଅଛି ବୋଲି ସେ ଯାଇ ସୁଇସାଇଡ଼ କରିଛି ବୋଲି। ପଛରେ ତା ମୋବାଇଲ ଯେତେବେଳେ ଆମେ ଖେଳେଇଲୁ, ଜାଣିବାକୁ ପାଇଲୁ ଯେ ସତ୍ୟଜିତ ପଲାଇ ନାମ ଆମ ଗାଁର ଯେଉଁ ଲୋକଟି, ସିଏ ତାକୁ ମୋବାଇଲ ଡାକିଛି, ଫୋନ୍ କରିକି ଡାକିଛନ୍ତି, ମେସେଜ ବି କରିକି ଡାକିଛନ୍ତି। ଆମେ ସେଇ ବିଷୟରେ କହିଲା ପରେ ନାୟକ ସାର୍ ଆମକୁ ଏହା କହିଲେ ଯେ ତମେ ତ ଶବ ପୋଡ଼ି ଦେଇଛ, ଏଠି କାହା ପାଇଁ ଆସ, କ'ଣ କହିବାକୁ ଆଇଛ? ତାପରେ ଆମେ କହିଲୁ ତାହେଲେ ଆମର ବାଟ, ଆମ ତାହେଲେ ଆମ ପିଲାଟି କ'ଣ ନ୍ୟାୟ ପାଇବନି ଯଦି ମରିଯାଇଛି? ଆମେ ଏଇଭଳିଆ ଏତିକି ପ୍ରମାଣ ଆମ ପାଖରେ ଅଛି, ଦେଖନ୍ତୁ। ତାପରେ ସେ ଆମକୁ କହିଲେ ସିସିଟିଭିରେ ସବୁ ଅଛ, ଯଦି ଏଠୁ ଯିବ ନା ଯିବନି ସମସ୍ତଙ୍କୁ ଥାନାରେ ପୁରେଇବୁ। ଆମେ ଆମ ଯେହେତୁ ପୋଷ୍ଟମର୍ଟମ୍ ଆମେ କରିନୁ, ଆପଣଙ୍କୁ ଜଣେଇ, ସେମାନେ କହିଲେ ଆମେ ଜଣେଇ ଦେଇଛୁ। ଆମେ ଭାବିଲୁ ହଁ ଜଣେଇ ଦେଇଥିବେ ସେମାନେ।
ଆଜି ଯେଉଁ ଆସିଛ ଏତେ ଲୋକ, କ'ଣ ଡିମାଣ୍ଡ?
ଆମକୁ ଆଜ୍ଞା ନ୍ୟାୟ ଦରକାର, ଏହାର ନିରପେକ୍ଷ ତଦନ୍ତ କରାଯାଉ। ଯୋଉଠି ବଡି ହଜି ଯାଉଛି ସେଠି କ'ଣ ତଦନ୍ତ ହଉନି ନା ସେଠି ନ୍ୟାୟ ଲୋକଙ୍କୁ ମିଳୁନି? ଯାହା ଘରେ ମୋ ଭାଇ ମରିଛି ସେ ହେଉଛି ସରକାରୀ ଦଳ ଲୋକ, ସେଥିପାଇଁ ମୋତେ ତଦନ୍ତ କରିବାକୁ ନିରପେକ୍ଷ ତଦନ୍ତ ହଉ। ସରକାର ମୋତେ ସାହାଯ୍ୟ କରନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ ଏ ତାରେ।
ମୁଁ ନଥିଲି, ଯାଇଥିଲି ତାକେ ଆସିକି ରାତି 8:15ର ଦାରୁବ୍ରହ୍ମର ମଠ ବୁଲେଇକି ଶୁଣିକି ସେଇଠୁ ମୋ ମୁଣ୍ଡ କିଛି କାମ କଲାନି। ଆମ ଗାଁରେ ଗୋଟେ ପିଲା ମୋତେ ଧରି ଧରିକା ନେଇକି ଗଲା। ସେଠି ଖାଲି କହିଲି ତାକୁ ନେଇ ଚାଲ, ନେଇ ଚାଲ, ନେଇ ଚାଲ, ଆମରି ଗାଁ ଲୋକ।
ଯିଏ ମାରିଛି ତାରି ବାଡ଼ିରୁ ମୋ ବାଡ଼ିଲା, ସେ ତାକୁ ଡାକିକି ମାରିଛି। ସକାଳୁ ଫୋନ କେତେ ସବୁ ମୋବାଇଲରେ ସବୁ ବାହାରିବ। ସେଟାକୁ ଯଦି ଆମେ ଦେଖିଥାନ୍ତୁ, ତାହେଲେ ଶୁଣି ନଥାନ୍ତୁ।
Bureau report, A1 Odia.